ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୁଲୋଚନା ମହାପାତ୍ର।
ସୁଲୋଚନା, ବଢ଼ିଆ ନାଁଟିଏ, ସୁଲୋଚନା ମହାପାତ୍ର। ଆଚ୍ଛା ମା, କୋଉଠି ଆସିଛନ୍ତି?
ହଁ, ଭୁବନେଶ୍ୱରରୁ ଆସିଛି, ବିଡିଏ କଲୋନୀ, ଚନ୍ଦ୍ରଶେଖରପୁର।
ଏଇଲେ ସାର୍ ଆସିଥିଲେ କି?
ହଁ।
ବିଡିଏ କଲୋନୀ, ଚନ୍ଦ୍ରଶେଖରପୁର। ହଉ, କ'ଣ ଅନୁଭୂତି ଅଛି ମା?
ଆଜିର ଅନୁଭୂତି ମୁଁ କହୁଛି। ତ ଆମେ ଘରୁ 3ଟାରେ ବାହାରିଲୁ। ବାହାରିଲା ପରେ ସେ କହିଛି ଆମ କାର୍ ପଛପଟେ ଆଉ ଗୋଟେ କାର୍ ରହିଯାଇଛି। ଆମେ ଜାଣିନୁ କାହା କାର୍ ବୋଲିକି। ଆଉ 40 ମିନିଟ୍ ଖଣ୍ଡେ ସେଇଠି ଲେଟ୍ ହେଇଗଲା ଆମର। ଆମେ ଭାବିଲୁ ତ ବୋଧେ ଯାଇକି ଆଜି ଠାକୁରଙ୍କୁ ଭଲସେ ଦର୍ଶନ କରିପାରିବାନି, ଇଆଡ଼ୁ ତ ଲେଟ୍ ହେଲାଣି। ଆଉ କିଛି ସମୟ ପରେ ପୁଣି ସେ ଲୋକକୁ ଖୋଜିକି ଡାକଡୁକି କରିକି ସେ ଗାଡ଼ି ବାହାର କଲା। ବାହାର କଲା ପରେ ଆମେ ବାହାରିକିରି ଆସିଲୁ। ମୁଁ ଠାକୁରଙ୍କୁ ଖାଲି ଡାକି ଡାକି ଆସୁଥାଏ, ପ୍ରଭୁ ଆଉ ତୁମର ଏ କି ଲୀଳା, ଏଇଠି ତ ଆମକୁ 40 ମିନିଟ୍ ଲେଟ୍ କରେଇଦେଲଣି, ଆଉ ଆମେ କେମିତି ଭଲସେ ଆପଣଙ୍କୁ ଯାଇକି ଦର୍ଶନ କରିକିରି ଆସିବୁ। ତାପରେ ଯେତେବେଳେ ଆସିକି ପହଞ୍ଚିଲୁ, ପହଞ୍ଚିଲା ପରେ ପୁରା ଫାଙ୍କା ଥିଲା, ପୁରା ସାହାଣ ମେଲା ହେଇଥିଲା। ଠାକୁରଙ୍କ ପାଖକୁ ପୁରା ଦର୍ଶନ କଲୁ ତିନି ଠାକୁରଙ୍କୁ। ଆଉ ଦର୍ଶନ କରିକି ବହୁତ ମନ ଖୁସି ହେଇଗଲା। ଠାକୁରଙ୍କୁ ଦେଖିଲା ପରେ ତ ବହୁତ ଭଲ ଲାଗିଲା। ମୁଁ କହିଲି ଯାହା ହଉ ଭଗବାନ ଆମ ଡାକ ଶୁଣିଛନ୍ତି। ତ ଏତେ ଠେଲା ପେଲାରେ ସବୁବେଳେ ଦର୍ଶନ ହୁଏ, ଆଜି ଆରାମସେ ବଢ଼ିଆରେ ଠାକୁରଙ୍କୁ ଦର୍ଶନ କରିପାରିଲୁ। ଏଇଟା ହେଉଛି ମୋର ଅନୁଭୂତି।
ଯେତେବେଳେ ଆସନ୍ତି ଠେଲା ପେଲାରେ ଦର୍ଶନ କରନ୍ତି, କିନ୍ତୁ ଆଜି ମହାପ୍ରଭୁ ଦେଖିଲେ ନାଇଁ, ୟାର ମନେ ଅଛି, ଇଏ ଏଠି ଠେଲା ପେଲାକୁ ଭୁଲିନି, ତେଣୁ ଆଜି ଟିକେ ଭଲ ଶାନ୍ତିରେ ଦର୍ଶନ ଦେବି।
ସାର୍, ଦୁଇଥର ଯାଇକି ଦର୍ଶନ କରିକି ଆସିଲୁ, ମନ ବହୁତ ଖୁସି ହେଇଗଲା ଠାକୁରଙ୍କୁ ଦେଖିଲା ପରେ।
ଦୁଇଥର ଦର୍ଶନ କଲେ, ମନ ପୁରା ଖୁସି ହେଇଗଲା, କହିଲା ବେଳକୁ ଆଖି ଜକେଇ ଯାଉଛି, ନାଇଁ କି?
ହଁ ସାର୍, ହଁ ସାର୍।
ସୁନ୍ଦର ଦର୍ଶନ ହେଇଛି। ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ହଁ, ସମସ୍ତଙ୍କୁ କହିବାକୁ ଚାହିଁବି, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ। ଆଉ ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ଇଆଡ଼ୁ ସିଆଡ଼ୁ ଇଏ ନ କରିକିରି ଠିକ୍ ଟିଭି ଦେଖନ୍ତୁ।
ଆପଣ ଦେଖନ୍ତି?
ହଁ ସାର୍, ମୁଁ ସକାଳେ ଦେଖେ, ସନ୍ଧ୍ୟାବେଳେ ଦେଖେ, ରାତିରେ ଶୋଇବା ପୂର୍ବରୁ ଠାକୁରଙ୍କୁ ଦେଖେ।
ସକାଳେ ଜୟ ଜଗନ୍ନାଥ ଟିଭି ଦେଖେ, ସନ୍ଧ୍ୟାବେଳେ ଦେଖେ।
ଆଳତି, ହଁ, ଆଳତି ଦେଖେ। ଶୋଇବା ପୂର୍ବରୁ 10ଟା ବେଳକୁ କାମ ସରିଲା ପରେ ପୁଣି ଆସିକିରି ଠାକୁରଙ୍କୁ ଦେଖିବୁ 11 ହଁ, ତାପରେ ବିଶ୍ରାମ ନେବୁ ସାର୍।
ପରେ ବିଶ୍ରାମ। ମା, ସବୁ ତ କଲେ, ଆଉ ଦ୍ୱିପହରଟା କାହିଁ ଛାଡ଼ି ଦେଉଛନ୍ତି? ଯେଉଁ ଖରା ହେଉଛି ଆମେ ଠିଆ ହେଉଛୁ।
ନାଇଁ ସାର୍, ଦେଖୁଛୁ ଆମେ ଜୟ ଜଗନ୍ନାଥ ଟିଭି ଦେଖୁଛୁ। 12:30ରେ ଯେଉଁ ଆପଣଙ୍କର ଅନୁଭୂତି, ତ ତାକୁ ଦେଖୁଛୁ। 9ଟାରୁ ଟିଭି ଲଗେଇ ଦେଉଛୁ। ଘର ସକାଳେ ସବୁ କାମ ଦାମ ସାରି ପୂଜା ସାରିକିରି 9ଟା ବେଳକୁ ଟିଭି ଲଗେଇକି ଅନୁଭୂତି ବି ଦେଖୁଛୁ। 5ଟାରେ ବି ପତାକା ଲାଗି ଦେଖୁଛୁ। ତାପରେ ସନ୍ଧ୍ୟା ଦେଇ ସାରିଲା
12ଟା, ଆଚ୍ଛା, 12:30 ଆଗୁଆ କହିଦେଇଥିବେ।
ଇଏ ସନ୍ଧ୍ୟାବେଳେ ଧୂପ ଏକା ଦେଇ ସାରିଲା ପରେ ପୁଣି ଠାକୁରଙ୍କୁ ଦେଖିବୁ, ଅନୁଭୂତି ଦେଖିବୁ। ଦେଖି ସାରିକି ପୁଣି କ'ଣ ରୋଷେଇବାସ କରି ଖାଇବା ପିଇବା ସାରିକି ପୁଣି 10ଟା ବେଳକୁ ପୁଣି ଟିଭି ଲଗେଇକି ଦେଖିବୁ, ଠାକୁରଙ୍କୁ ଦେଖି ତାପରେ ରେଷ୍ଟ ନେବୁ।
ନିୟମିତ ଦର୍ଶକ, ନାଇଁ କି? ହଉ, କ'ଣ ବା ଆମର ଅଗଣିତ ନିୟମିତ ଦର୍ଶକମାନଙ୍କୁ ଆମେ କ'ଣ ବା ଦେଇପାରିବା? କେବଳ ଏତିକି କହିବା, ମହାପ୍ରଭୁ ସମସ୍ତଙ୍କୁ, ଯେଉଁମାନେ ସ୍ଥାୟୀ ଶ୍ରୋତା, ନା ଖାଲି ଭଲରେ ରଖନ୍ତୁ ନୁହଁ, ଭଲରେ ସମସ୍ତେ ଅଛନ୍ତି, ଯେଉଁମାନେ ସ୍ଥାୟୀ ଶ୍ରୋତା, ଯିଏ ମହାପ୍ରଭୁ ନ ଦେଖିଲେ ରହିପାରୁନାହାନ୍ତି, ମହାପ୍ରଭୁ ତାଙ୍କୁ ଶଙ୍ଖରେ ପୁରେଇ ଘଣ୍ଟ ଘୋଡ଼େଇ ଚକ୍ର ଆଢ଼ୁଆଳ କରି ରଖନ୍ତୁ। ଏତିକି ମହାପ୍ରଭୁଙ୍କୁ ଆମେ ଭକ୍ତି ନିବେଦନ କରିବା, ୟା ବ୍ୟତୀତ ଆଉ କ'ଣ କରିପାରିବା? ଆଉ ସମସ୍ତେ ଯେତେବେଳେ ଡାକିବା, ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡ୍। ଧନ୍ୟବାଦ, ଜୟ ଜଗନ୍ନାଥ।